ସସମ୍ମାନେ ପାଛୋଟି ଆଣିବା ହେବେ। ସର୍ବପ୍ରଥମେ ପ୍ରଭୁଙ୍କ ପାଦ ପଙ୍କଜରେ ଶତକୋଟି ପ୍ରଣାମ ଜଣାଇ ଅନୁରୋଧ ରଖିବି, ଆମର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ବିଧାୟିକା ଶ୍ରୀମତୀ ସୀମାରାଣୀ ମହାଶୟଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ମଞ୍ଚକୁ ନିବେଦନ ରଖିବି, ମଞ୍ଚାରୂଢ଼ ହେବେ। ଏବଂ ସମସ୍ତ ଭାଇମାନଙ୍କୁ, ମା ମାନଙ୍କୁ ନିବେଦନ, ହରିବୋଲ ହୁଳହୁଳି କରତାଳି ଦେଇ ଆମର ପ୍ରିୟ ବିଧାୟିକା ମହାଶୟଙ୍କୁ ସ୍ୱାଗତ କରିବେ। ସମସ୍ତଙ୍କୁ ନିବେଦନ, ସମସ୍ତେ ହରିବୋଲ ହୁଳହୁଳି ଦେଇ ଆମ ପ୍ରିୟ ବିଧାୟିକାଙ୍କୁ ସସମ୍ମାନ ପାଛୋଟି ଆଣିବା ହେବେ।
ଆମର କିଛି ଯାହା କହିବୁ, ତମେ ଯାହା କହିବ ଆମର।
ପରେ ପରେ ନିବେଦନ ରଖିବି, ଆମର ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଶବ ଭାଇ, କେଶବ ଭାଇ ମଞ୍ଚାସୀନ ହେବେ। ସମସ୍ତଙ୍କୁ ନିବେଦନ। ପରେ ପରେ ନିବେଦନ ରଖିବି, ଆମର ଶ୍ରୀଯୁକ୍ତ ଅଜୟ କୁମାର ଦାସ ମଞ୍ଚାସୀନ ହେବେ। ସମସ୍ତଙ୍କୁ ନିବେଦନ, ଅଜୟ ଭାଇଙ୍କୁ ମଞ୍ଚକୁ ଆଣିବେ। ଏବଂ ନିବେଦନ ରଖିବି, ଆମର ନାଳୁ ଭାଇ ମଞ୍ଚାସୀନ ହେବେ। ପରେ ପରେ ନିବେଦନ ରଖିବି, ଆମ ଅତି ପ୍ରିୟ ଶ୍ରୀକାନ୍ତ ଭାଇ ମଞ୍ଚାସୀନ ହେବେ। ସମସ୍ତଙ୍କୁ ନିବେଦନ, ହରିବୋଲ ହୁଳହୁଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା। ପରେ ପରେ ନିବେଦନ ରଖିବି, ଆମର ଅତି ପ୍ରିୟ ଶ୍ରୀମତୀ ପଙ୍କଜିନୀ ପଣ୍ଡା ମହାଶୟଙ୍କୁ ମଞ୍ଚାସୀନ ହେବେ। ପରେ ପରେ ନିବେଦନ ରଖିବି, ଆମର ଅବନୀ ଭାଇ ଜଣେ ବରିଷ୍ଠ କର୍ମୀ, ତାଙ୍କୁ ମଧ୍ୟ ନିବେଦନ ରଖିବି, ମଞ୍ଚାସୀନ ହେବେ। ଧନ୍ୟବାଦ। ନିବେଦନ ରଖିବି, ଦଣ୍ଡ ଜଗତର ପିତାମହ ଭୀଷ୍ମ ଗଜପତି ଏବଂ ଢେଙ୍କାନାଳ ଅନୁଗୋଳ ବାଜିରାଉତ ମହାସଂଘର ସଭାପତି, ଅନୁଗୁଳ ସମାଜ ମଙ୍ଗଳ ସଂଘର ଶାନ୍ତି କମିଟିର ସଭାପତି ମହାଭାଗକୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ସମସ୍ତଙ୍କୁ ନିବେଦନ, ଆମର ପ୍ରିୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମହନ୍ତ, ଦଣ୍ଡ ଜଗତର ପିତାମହ ଭୀଷ୍ମଙ୍କୁ ନିବେଦନ ରଖିବି, ମଞ୍ଚାସୀନ ହେବେ। ପରେ ପରେ ନିବେଦନ ରଖିବି, ଉତ୍କଳ ରତ୍ନ ଏବଂ ଉତ୍କଳ କଳାକାଞ୍ଚନ, ପେଶାରେ ବିଟେକ୍ ଇଞ୍ଜିନିୟର, ସିଭିଲ ଇଞ୍ଜିନିୟର ଶ୍ରୀଯୁକ୍ତ ନିମାଇଚରଣ ନାୟକ ମହାଭାଗ। ନିବେଦନ ରଖିବି ମଞ୍ଚାସୀନ ହେବା ପାଇଁ। ସମସ୍ତଙ୍କୁ ନିବେଦନ, ଆମର ପ୍ରିୟ ବିଚାରକ ମହାଶୟଙ୍କୁ କରତାଳି ଦେଇ ସ୍ୱାଗତ କରିବା ହେବେ। ପରେ ପରେ ନିବେଦନ ରଖିବି ଅନୁଗୋଳର ଉତ୍କଳ ଦଣ୍ଡରତ୍ନ ଶ୍ରୀଯୁକ୍ତ ବାମଦେବ ସେଠ ମହାଭାଗଙ୍କୁ ନିବେଦନ ରଖିବି ମଞ୍ଚାସୀନ ହେବେ। ପରେ ପରେ ନିବେଦନ ରଖିବି ଓଡ଼ିଶାର ଏକ ମୂର୍ଦ୍ଧନ୍ୟ ପ୍ରତିଭା, ନାଟ୍ୟ ଜଗତର ବରିଷ୍ଠ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା, ପେଶାରେ ଜଣେ ସମାଜସେବୀ ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ ମହାଭାଗକୁ ନିବେଦନ ରଖିବି ମଞ୍ଚାସୀନ ହେବେ। ମହାଭାଗକୁ ପାଇଁ ଟିକେ କରତାଳି ହେଇଯାଉ। ନିବେଦନ ରଖିବି ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ନାୟକ ମଞ୍ଚାସୀନ ହେବେ। ପରେ ପରେ ନିବେଦନ ରଖିବି ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ ଆଡଭୋକେଟ ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକ ମହାଭାଗ ମଞ୍ଚାସୀନ ହେବେ। ଏବଂ ପରେ ପରେ ନିବେଦନ ରଖିବି ଆମ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମୁରଲୀଚରଣ ନାୟକଙ୍କୁ ମଞ୍ଚାସୀନ ହେବା ପାଇଁ ନିବେଦନ ରଖିବି। ଆମ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ ତରୁଣ କୁମାର ସାମଲ ମହାଭାଗ ମଞ୍ଚାସୀନ ହେବେ। ଏବଂ ନିବେଦନ ରଖିବି ଢେଙ୍କାନାଳ ବାଜିରାଉତ ସଂଘର ଉପଦେଷ୍ଟା ତଥା ବରିଷ୍ଠ ବିଚାରପତି ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ରାଉତ ମହାଭାଗଙ୍କୁ ମଞ୍ଚାସୀନ ହେବା ପାଇଁ। ପରେ ପରେ ନିବେଦନ ରଖିବି ବିଜୟ କୁମାର ପାତ୍ର ମହାଭାଗଙ୍କୁ ବରିଷ୍ଠ ବିଚାରପତି ମଞ୍ଚାସୀନ ହେବା ପାଇଁ। ପରେ ନିବେଦନ ରଖିବି ଆମ ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷିତୀଶ କୁମାର ସାର ମହାଭାଗଙ୍କୁ ମଞ୍ଚାସୀନ ହେବା ପାଇଁ। ଜୟ ଜଗନ୍ନାଥ। ମା ମାନଙ୍କୁ, ଭାଇମାନଙ୍କୁ ନିବେଦନ, ଟିକେ ହରିବୋଲ ହୁଳହୁଳି କରତାଳି ଦେଲେ ଆମ ଅତିଥିମାନେ ନିଶ୍ଚିତ ଖୁସି ହେବେ। ପରେ ନିବେଦନ ରଖିବି ହିନ୍ଦୋଳ ଦଣ୍ଡ ସଂଘର ବିଚାରକ ତପନ କୁମାର ପଣ୍ଡା ମହାଭାଗ ମଞ୍ଚାସୀନ ହେବା ପାଇଁ। ସେ ମହାଭାଗ ଯୋଉଠି ଥାଉ ନା କାହିଁକି ଆସିକି ମଞ୍ଚାସୀନ ହେବେ। ଅନିବାର୍ଯ୍ୟ କାରଣବଶତଃ ଆମ କାଉନସିଲର ବନ୍ଧୁ ମାନେ ଅନୁପସ୍ଥିତ ଅଛନ୍ତି। ଅନୁରୋଧ ରଖିବି ଆମର ସୁଶାନ୍ତ ଭାଇ ମଞ୍ଚାସୀନ ହେବେ। ସୁଶାନ୍ତ କୁମାର, ସରି, ସନ୍ତୋଷ କୁମାର ବେହେରା ମହାଭାଗ ମଞ୍ଚାସୀନ ହେବା ପାଇଁ ଅନୁରୋଧ ରଖିବି। ଭାଇଙ୍କ ପାଇଁ ଗୋଟେ କରତାଳି ହେଇଯାଉ। ଏବେ ଆମ ଅନୁଷ୍ଠାନର ଉପଦେଷ୍ଟା, ପିତୃତୁଲ୍ୟ ଏବଂ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏଇ ସଭାକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ ରଖିବି ଆମର ଉପଦେଷ୍ଟା ଶ୍ରୀଯୁକ୍ତ ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷିତୀଶ କୁମାର ସର ମହାଭାଗଙ୍କୁ ନିବେଦନ ରଖିବି ଆଜିର କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ହରିଓମ, ଜୟ ଜଗନ୍ନାଥ। ନୀଳାଞ୍ଚନ ଜୟପ୍ରଖ୍ୟಂ ରବିସୂନୁ ମହାଗ୍ରହಂ ଛାୟାୟା ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରମ୍। ଆମେ ତ ସମସ୍ତଙ୍କର ପରିଚୟ ପାଇସାରିଲେଣି, ଆଉ ପରିଚୟ କାଢି ଦେବାର ଆବଶ୍ୟକତା ନାହିଁ। ଆମର ମୁଖ୍ୟ ଅତିଥି ପ୍ରଥମରୁ କହିସାରିଛନ୍ତି ଯେ ମୁଁ ଜମା 15 ମିନିଟ ସମୟ ଦେବି। ତେଣୁକରି ଆମେ ସମସ୍ତଙ୍କ ଠାରୁ ପଦେ ପଦେ ଶୁଣିବା ପାଇଁ ଆଗ୍ରହୀ। ଭୀଷ୍ମ ପିତାମହଙ୍କ ପରିକା ବିଚାରକ, ପାଣ୍ଡବଙ୍କର ବି ଆହୁରି ଯୋଦ୍ଧା ଥିଲେ।
କ୍ଷମା କରିବେ, ସାମାନ୍ୟ ତ୍ରୁଟି ହିସାବରେ ମୁଁ ଅନୁରୋଧ ରଖିବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଅଦ୍ୱୈତ ପୃଷ୍ଟି ମହାଭାଗଙ୍କୁ ନିବେଦନ ରଖିବି ଯୋଉଠି ଥାନ୍ତୁ ନା କାହିଁକି ମଞ୍ଚକୁ ଆସିବା ହେବେ। ପରେ ପରେ ନିବେଦନ ରଖିବି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା ମଞ୍ଚାସୀନ ହେବା ପାଇଁ।
ଆମେ ସମସ୍ତଙ୍କ ଠାରୁ ପଦେ ପଦେ ଶୁଣିବା ପାଇଁ ଆଗ୍ରହୀ, ଯେହେତୁ ପୁରୁଣା ଅନୁଷ୍ଠାନ, କିନ୍ତୁ ସମୟର ସ୍ୱଳ୍ପତା ଏବଂ ମୁଖ୍ୟ ଅତିଥିଙ୍କର ସମୟର ଅଭାବକୁ ନେଇ ଆମେ ସମସ୍ତଙ୍କ ଠାରୁ କ୍ଷମା ମାଗୁଛୁ ଯେ ଆମେ କେବଳ ମୁଖ୍ୟ ଅତିଥିଙ୍କ ଠାରୁ ଦୁଇ ପଦ ଶୁଣିବା, ସଭା କାର୍ଯ୍ୟ ସେତିକିରେ ସମାପ୍ତ କରିବା। ଠିକ ଅଛି, କରିବା। କେବଳ ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କହିବାକୁ ଚାହିଁବି, ଆଜି ଯୋଉ ଏଡ଼େ ବୀଜରୁ ଏଡ଼େ ତରୁ ହେଇଛି, ଦୀର୍ଘ 20 ବର୍ଷ ଧରି ଏଇ ଆମ ଅଞ୍ଚଳର ଯୋଉ ତିନିଖଣ୍ଡି ୱାର୍ଡର।
ମୁଁ ଅନୁରୋଧ ରଖିବି ଆମର ପ୍ରିୟ ବିଧାୟିକାଙ୍କୁ ସମ୍ମାନିତ କରିବା ପାଇଁ ସୁଶ୍ରୀ ଅଙ୍କିତା ଦାସଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର, ଉତ୍ତରୀ ଏବଂ ବ୍ୟାଜ ପ୍ରଦାନ କରିବା ପାଇଁ। ପରେ ପରେ ଅନୁରୋଧ ରଖିବି ଆମର ସମ୍ମାନିତ ଅତିଥି କେଶବ ଭାଇଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଏବଂ ବ୍ୟାଜ ପ୍ରଦାନ କରିବା ପାଇଁ। ପରେ ପରେ ନିବେଦନ ରଖିବି ଆମ ଅନୁଷ୍ଠାନର ପିତାମହ ଭୀଷ୍ମ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ମାହୁନ୍ତଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଏବଂ ବ୍ୟାଜ ପ୍ରଦାନ କରିବା ପାଇଁ। ପରେ ପରେ ନିବେଦନ ରଖିବି ଆମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ବିଚାରପତି ଶ୍ରୀଯୁକ୍ତ ନିମାଇ ଚରଣ ନାୟକ ମହାଭାଗଙ୍କୁ ସମ୍ମାନିତ କରିବା ପାଇଁ। ପରେ ପରେ ନିବେଦନ ରଖିବି ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବାମଦେବ ସେଠ ଚିନୁ ଭାଇକୁ ସମ୍ମାନିତ କରିବା ପାଇଁ। ପରେ ପରେ ନିବେଦନ ରଖିବି ଆମର ଢେଙ୍କାନାଳ ବାଜିରାଉତ ସଂଘରୁ ଆସିଥିବା ବିଜୟ ପାତ୍ର ବରିଷ୍ଠ ବିଚାରପତିଙ୍କୁ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ଦେବା ପାଇଁ। ପରେ ନିବେଦନ ରଖିବି ଆମର ସମ୍ମାନିତ ଅତିଥି ଅଦ୍ୱୈତ ପୃଷ୍ଟିକୁ ପୁଷ୍ପଗୁଚ୍ଛ, ଉତ୍ତରୀ ଦେବା ପାଇଁ। ସମସ୍ତଙ୍କୁ ନିବେଦନ, ଟିକେ କରତାଳି ଦେଇ ସ୍ୱାଗତ କରନ୍ତୁ। ନିବେଦନ ରଖିବି ଆମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ତରୁଣ କୁମାର ସାମଲ।
କେ ଫୁଲ ତୋଡ଼ା?
ଅନୁରୋଧ ରଖିବି
କେତେ ଫୁଲ ତୋଡ଼ା?
ଆମର ଅତି ପ୍ରିୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ହେମନ୍ତ କୁମାର ଦାସ, ନାଟ୍ୟ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା କୁ ସମ୍ମାନିତ କରିବା ପାଇଁ ପୁଷ୍ପଗୁଚ୍ଛ, ଉତ୍ତରୀ ପ୍ରଦାନ କରିବା ପାଇଁ।
ଆମର ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ବେହେରା ମହାଭାଗ ଯୋଉଠି ଥାଆନ୍ତୁ ନା କାହିଁକି ମଞ୍ଚାସୀନ ହେବା ପାଇଁ ନିବେଦନ। ପରେ ପରେ ଅନୁରୋଧ ରଖିବି ଆମର ସମ୍ମାନିତ ଅତିଥି ଶ୍ରୀମତୀ ପଙ୍କଜିନୀ ପଣ୍ଡା ମହାଶୟଙ୍କୁ ସମ୍ମାନିତ କରିବା ପାଇଁ। ପରେ ପରେ ନିବେଦନ ରଖିବି ଆମର ସମ୍ମାନିତ ଅତିଥି ସନ୍ତୋଷ ଭାଇଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ପ୍ରଦାନ କରିବା ପାଇଁ।
ଏଇଟା ନେଇଛ ଫୁଲତୋଡ଼ାଟା?
ପରେ ପରେ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ନାୟକ ମହାଭାଗଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ପ୍ରଦାନ କରିବା ପାଇଁ ନିବେଦନ ରଖିବି। ପରେ ଅନୁରୋଧ ରଖିବି ଆମ ଅନୁଷ୍ଠାନର କୋଷାଧ୍ୟକ୍ଷ ପ୍ରକାଶ ଭାଇଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ପ୍ରଦାନ କରିବା ପାଇଁ।
କେତେ ଫୁଲ ତୋଡ଼ା ପଇସା ଖାଲି ନଷ୍ଟ ନଷ୍ଟ କି ନାହିଁ?
ପରେ ନିବେଦନ ରଖିବି ଆମ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ କ୍ଷିତୀଶ କୁମାର ସାରଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀ ପ୍ରଦାନ କରିବା ପାଇଁ।
ସାରେ ତିନିଟା ଆଣିଥିଲି, ତିନିଟା।
ପରେ ଅନୁରୋଧ ରଖିବି ଝିଅ, ପରେ ଅନୁରୋଧ ରଖିବି ଯୋଉ ଭାଇଙ୍କ ପାଇଁ ଟିକେ କରତାଳି ଦେବାକୁ ସମସ୍ତଙ୍କୁ ନିବେଦନ। କେହି ନୁହନ୍ତି, ଆମର ପ୍ରିୟ ସୁକାନ୍ତ ଭାଇ ଗାଁ ଗାଁ ବୁଲି ବୁଲି ଆମ ପାଇଁ ପାଣ୍ଠି ସଂଗ୍ରହ କରନ୍ତି, ଆମକୁ ଯାତ୍ରାରେ ସହଯୋଗ କରନ୍ତି। ସେ ଭାଇଙ୍କ ପାଇଁ ଟିକେ କରତାଳି ହେଇଯାଉ। ଭାଇଙ୍କୁ ସମ୍ମାନିତ କରିବେ। ପରେ ନିବେଦନ ରଖିବି ଆମର ଗ୍ରାମ ସଭାପତି ତଥା ଆମର ଅତି ପ୍ରିୟ କେଶବ ଭାଇଙ୍କୁ, କେଶବ ଚନ୍ଦ୍ର ନାୟକକୁ ସମ୍ମାନିତ କରିବା ପାଇଁ। ପରେ କୁମାରୀ ସୁଶ୍ରୀ ଅଙ୍କିତାକୁ ନିବେଦନ ରଖିବି ଆମର ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ।